ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ସର୍ବାଧିକ 589 ମାର୍କ ରଖି ଓଡ଼ିଶାରେ ଦ୍ୱିତୀୟ ଓ ଗଞ୍ଜାମ ଜିଲ୍ଲାରେ ପ୍ରଥମ ସ୍ଥାନରେ କୃତିତ୍ୱ ହାସଲ କରିଥିବା ବ୍ରହ୍ମପୁର ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି ବ୍ରହ୍ମପୁର ସାଂସଦ, ବିଧାୟକ ଓ ମେୟର। ବିଧାୟକ ବିକ୍ରମ କୁମାର ପଣ୍ଡା ଦୁବାଇରୁ ଫେରିବା ପରେ ଆଜି ସାଂସଦ, ମେୟର, ଡେପୁଟି ମେୟର ଓ ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ବହୁ ନେତା ଆଜି ବିଶ୍ୱଜିତଙ୍କ ଗାନ୍ଧୀନଗର ସ୍ଥିତ ବାସଭବନରେ ପହଞ୍ଚି ପରିବାରକୁ ଭେଟି ଏଭଳି ସଫଳତାର ଶୁଭକାମନା ଜଣାଇବା ସହ ଆଗାମୀ ଭବିଷ୍ୟତର ଉଜ୍ଜ୍ୱଳ କାମନା କରିଛନ୍ତି। ତେବେ ବିଶ୍ୱଜିତ ଜଣେ ମଧ୍ୟବିତ୍ତ ପରିବାରର ହୋଇଥିବା ବେଳେ ବାପା ଜଣେ ୱାର୍ଡିଂ ୱାର୍କସପରେ ମେକାନିକାଲ ଭାବେ କାର୍ଯ୍ୟ କରୁଛନ୍ତି। ଏଭଳି ଜଣେ ମଧ୍ୟବିତ୍ତ ପରିବାରରୁ ବିଶ୍ୱଜିତଙ୍କ ସଫଳତା ଆଗାମୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସାଜିଥିବା କହିଛନ୍ତି ସାଂସଦ, ବିଧାୟକ ଓ ମେୟର।
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଗର୍ବିତ, ବ୍ରହ୍ମପୁର ମଧ୍ୟ ଆଜି ବଡ଼ ଗର୍ବିତ, କାରଣ ବିଶ୍ୱଜିତ ଭୂୟାଁ ଜଣେ କମନ୍ ଘରର ପିଲା ଆଜି ଓଡ଼ିଶାରେ ଦ୍ୱିତୀୟ ନମ୍ବର ରହିଛି, ଟପର ସେକେଣ୍ଡ ନମ୍ବର ରଖିଛି। ଆମର ମେଟ୍ରିକୁଲେସନ୍ ରିଜଲ୍ଟ ବାହାରିଲା, 10th result 98.16। ନିଶ୍ଚିତ ଭାବରେ ବହୁତ କଷ୍ଟକର କାମ, କାରଣ ମୁଁ ଯାହା ଦେଖିଛି CBSE and ICSE ଅପେକ୍ଷା ଓଡ଼ିଶାର ମାନେ ଓଡ଼ିଆ ମାଧ୍ୟମରେ, ଓଡ଼ିଆ ମିଡ଼ିୟମରେ ଯେଉଁ ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଯେଉଁ ଟଫନେସ୍, ସେଥିରେ 98.16 ମାର୍କ ରଖିବା is not a joke ନାହିଁ। ଏଇଟା ବହୁତ କଷ୍ଟସାଧ୍ୟ କାମ ଏବଂ ସିଏ ନିଶ୍ଚିତ ଭାବରେ ଭଲ ପିଲା ଏବଂ ଭଲ ପାଠ ପଢ଼ୁଛି। ଆମେ ସମସ୍ତେ, ମୁଁ, ମାନ୍ୟବର ବିଧାୟକ ବ୍ରହ୍ମପୁର, ଆମର ମେୟର ମ୍ୟାଡ଼ାମ୍ ଏବଂ ସୁଭାଷ ମହାରଣା ବାବୁ, ଅନ୍ୟାନ୍ୟ ସବୁ ବହୁ ବନ୍ଧୁମାନେ ଆସିଥିଲୁ ଏବଂ ତାକୁ ଆଜି ସମ୍ବର୍ଦ୍ଧିତ କରିଛୁ। ଗତକାଲି ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା, ଆଜି ତାଙ୍କ ଘରୁ ଆସି ସମ୍ବର୍ଦ୍ଧିତ କରିଛୁ। ତାଙ୍କ ବାପା ମାଆକୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛୁ ଏବଂ ତାଙ୍କୁ ସମସ୍ତେ ଆଶୀର୍ବାଦ କରିଛନ୍ତି ଯେ ସେମିତି ସିଏ ଭାରତ ବର୍ଷରେ ନମ୍ବର 1 ହେଇପାରିବ ଆଗାମୀ ଦିନରେ ଏବଂ ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ଦେଶର ସେବା କରିବ। ସେଇ ଆଶୀର୍ବାଦ ଆମେ ତାଙ୍କୁ ଦେଇଛୁ।
ଅତ୍ୟନ୍ତ ଖୁସି, ଆଜି ବିଶ୍ୱଜିତ ଭୂୟାଁ ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି ଏବଂ ସେ CHSରେ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଥିବା ଯୋଗୁଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସିଏ ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ଇନ୍ସପିରେସନ୍ ହେବେ। ଗୋଟେ ସାଧାରଣ ପିଲା, ଗୋଟେ ସାଧାରଣ ଘରର ପିଲା ଏବଂ ଟ୍ୟୁସନ୍ ନ ପଢ଼ି ଏବଂ ବହୁ କଷ୍ଟରେ ପରିଶ୍ରମ କରି ସେ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ତାଙ୍କର ଆଗାମୀ ଦିନ କିଭଳି ଆହୁରି ଶୁଭମୟ ହେବ, ସେ କିଭଳି ଏଇ ବ୍ରହ୍ମପୁର ସହର ଆଜି ଯେମିତି ନାଁକୁ ଆମ ପାଇଁ ଗୌରବ ଆଣି ଦେଇଛନ୍ତି, ସେଇଭଳି ଆଗାମୀ ଦିନରେ ମଧ୍ୟ ଆହୁରି ଜାତୀୟ ସ୍ତରରେ ମଧ୍ୟ ନାଁ କରିକି କିଭଳି ଆମ ପାଇଁ ଗୌରବ ଆଣିଦେବେ ସେ ଆଶା ରଖିଛୁ ଏବଂ ନିଶ୍ଚିତ ଭାବେ ମୁଁ ଖୁସି। ଏବଂ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ସେତେବେଳେ ଦୁବାଇରେ ଥିଲି, ଯେତେବେଳେ ଆସିପାରିନଥିଲି ଏବଂ ମୁଁ ଆସିଲା ପରେ ଆମର ସେ କୃତି ଛାତ୍ରଙ୍କୁ ଆମେ କାଲି ସବୁ କୃତି ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ମିଶିଥିଲୁ, ସେଇଠି ବି ଆମକୁ ଦେଖା ହେଇଥିଲା। ଏବଂ ବିଶେଷ ଭାବେ ଯେହେତୁ ସେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ କରିଛନ୍ତି, ତେଣୁ ଆମେ ସାଂସଦ, ମୁଁ ଏବଂ ସମସ୍ତ ମେୟର ଏବଂ ସମସ୍ତେ ଆମେ ଆସିଥିଲୁ ତାଙ୍କୁ ସାଧୁବାଦ ଜଣାଇବା ପାଇଁ ଏବଂ ତାଙ୍କୁ ଆହୁରି ଏନକରେଜ୍ କରିବା ପାଇଁ, ସେ ଆହୁରି ଆଗକୁ ବଢ଼ିବେ ଏବଂ ଦେଶ ପାଇଁ କାମ କରିବେ।
ମୋତେ ପ୍ରଥମେ ଖବର ଦେଇଥିଲେ ଆଉ ଯେଉଁଦିନ ମୁଁ ଶୁଣିଲି, ଯାହା ମାନେ ମୋ ଅଞ୍ଚଳର, ମୋ ୱାର୍ଡ଼ର, ତ ମୋତେ ବହୁତ ଖୁସି ଲାଗିଥିଲା ଯେ ଯାହା ହଉ, ବର୍ତ୍ତମାନ ପିଲାମାନେ ବହୁତ ସୁନ୍ଦର ଭାବରେ ଫୋକସ୍ କରୁଛନ୍ତି ଷ୍ଟଡ଼ି ଉପରେ, ସେଇଟା ଗୋଟେ ବହୁତ ଶୁଭ ଲକ୍ଷଣ। ଏବଂ ବିଶେଷ କରିକି ବିଶ୍ୱଜିତ ଭୂୟାଁଙ୍କୁ ମୁଁ ନିଶ୍ଚୟ ଅନେକ ଅନେକ ଶୁଭେଚ୍ଛା ସହିତ ଆଶୀର୍ବାଦ ଦେବି, ତାଙ୍କର ଚଲାପଥ ଆହୁରି କୁସୁମିତ ହେଉ ଏବଂ ଏଇ ଯେଉଁ ପୋଜିସନ୍ ପାଇଛନ୍ତି ସେ ଆଗକୁ ଯାଇ ରାଜ୍ୟର ଦେଶର ନାଁ କରନ୍ତୁ। ଏବଂ ମୁଁ ଆଶା କରୁଛି, ନିଶ୍ଚୟ ଆଶା କରୁଛି, ସେ ନିଶ୍ଚୟ ଆଗକୁ ଗୋଟେ ଟପ୍ ଲିଷ୍ଟରେ ନିଶ୍ଚୟ ଆସିବେ। ଏଗେନ୍ ଆମକୁ ପୁଣି ଗର୍ବିତ କରିବେ ଯେ ସେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ନିଶ୍ଚୟ ଗର୍ବିତ କରିବେ। ଏବଂ ତା ସହିତ ମୁଁ ଗୋଟିଏ ପଦ କହିବି, ବାବୁ ପାଠ ପଢ଼, କିନ୍ତୁ ଘରକୁ ବି ନିଶ୍ଚୟ ମାନେ ବାବା ମାଆଙ୍କୁ ନିଶ୍ଚୟ ତୁମେ ସମ୍ମାନ ଦେବ। କାହିଁକି ପଢ଼ା ସହିତ ତ ନୈତିକତା ରହିବା, ପ୍ୟାରେଣ୍ଟସ୍ମାନଙ୍କ ପ୍ରତି ଦାୟିତ୍ୱବୋଧତା ରହିବା ନିହାତି ଆବଶ୍ୟକ ଭାବେ। ସେଇଟା ଗୋଟେ କୁହାଯାଏନି ଯେ ପିଲାମାନେ ଘରରେ ଯଦି ସୁନା ଚାମଚ ନେଇକି ଜନ୍ମ ହେଇଥିବେ ସେମାନେ ଭଲ ପଢ଼ିବେ, ସେମିତି କିଛି ମାନେ ନାହିଁ। ତାର ଏକ ପ୍ରକୃଷ୍ଟ ଉଦାହରଣ ବିଶ୍ୱଜିତଙ୍କର ପ୍ୟାରେଣ୍ଟସ୍ ଦେଇସାରିଛନ୍ତି ଏବଂ ବାପା ମା' ଯେଉଁ ପ୍ରକାର ପରିଶ୍ରମ କରିଛନ୍ତି।
ଏଇ ପରିଶ୍ରମ, ଏଇ ଯେଉଁ ତାର ଶ୍ରେୟ, ସିଏ ପଢ଼ିଛନ୍ତି ସତ କଥା, କିନ୍ତୁ ତାଙ୍କର ଯେଉଁ ସାକ୍ରିଫାଇସ୍, ୟାକୁ ଆମେ ଓଭରଲୁକ୍ କରିପାରିବା ନାହିଁ। ତ ସେଥିପାଇଁ ମୁଁ ଏମିତି ବାପା ମାଆଙ୍କୁ ମଧ୍ୟ ନମସ୍ୟ କରୁଛି, ଧନ୍ୟବାଦ ଜଣାଉଛି ଏବଂ ପୁଅକୁ କହୁଛି, ବାବୁରେ, ରତ୍ନଗର୍ଭ ହେବାର ଯେଉଁ ସେ ଦେଇଛନ୍ତି ତାକୁ ତମେ ରଖିବ, ଆଗକୁ ନେବ।
ମୋ ନାଁ ବିଶ୍ୱଜିତ ଭୂୟାଁ। ପଢ଼ାପଢ଼ି ମୋର ଠିକ୍ଠାକ୍ ଚାଲିଥିଲା। ଡେଲି ପଢ଼ିବା ଯୋଗୁଁ ଆଜି ମୁଁ ଏ ସଫଳତା ପାଇପାରିଛି। ଆଜି ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ବ୍ରହ୍ମପୁର ସହରର MLA ଆଉ MP ଆଉ ମେୟର ମହୋଦୟ ଆସିଥିଲେ। ତ ସେମାନେ ମୋତେ ବହୁତ ମୋଟିଭେଟ୍ କଲେ। ସେମାନେ ମୋତେ ଶୁଭକାମନା ମଧ୍ୟ ଦେଲେ ଯେ ମୋର ଆଗକୁ କେମିତି ଭଲ ହେବ। ବାପା ମାଆମାନଙ୍କୁ ମଧ୍ୟ ଏ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ସେମାନେ ଆଜି ଆମ ଘରକୁ ଆସି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଗକୁ ମୁଁ ଫିଜିସିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି। ସଂଘର୍ଷ ତ ସେତେ ନଥିଲା। ଡେଲି ମୁଁ ସ୍କୁଲ ଛଡ଼ା 3 ଟୁ 4 ଆୱାର ପଢ଼ିବାରେ ଏକ୍ଜାମ୍ ବେଳେ ମୋର ବଢ଼ିକି 8 ଟୁ 10 ଆୱାର ପ୍ରିପାରେସନ୍ ହେଇଯାଏ। ଘର ତରଫରୁ ମୋତେ ସବୁବେଳେ ତାଙ୍କର ସପୋର୍ଟିଭ୍ ନେଚର୍ ଥିଲା। କେବେ କହୁନଥିଲେ ଯେ ପଢ଼େ ପଢ଼େ ବୋଲି। ମୁଁ ନିଜ ଇଚ୍ଛା ଅନୁସାରେ ପଢ଼ୁଥିଲି, କାରଣ ସେଇଟା ବହୁତ ମେନ୍ ରୋଲ୍ କରୁଛି। କାରଣ ଇଚ୍ଛା ନଥିଲେ ପଢ଼ିଲେ ବି ମନେ ରହିବନି। ତ ଯେତିକି ସମୟ ପଢ଼ିବ, ଠିକ୍ ଭାବେ ମନ ଦେଇ ପଢ଼ିବାକୁ ପଡ଼ିବ। ସେ ବହୁତ ମୋତେ ପ୍ରେରଣା ଦେଲେ। ସେମାନେ ଆଶୀର୍ବାଦ ମଧ୍ୟ ଦେଲେ ଯେ ମୁଁ ଆଗକୁ କେମିତି ଭଲ ରଖିବି, ବ୍ରହ୍ମପୁର ସହରର ନ୍ୟାସନାଲ୍ ସ୍ତରରେ ମଧ୍ୟ ଯେମିତି ନାଁ ରହିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।